ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଜିର କ୍ଲାସ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମର ପୂର୍ବ କ୍ଲାସ୍ରେ ଆମେ ବ୍ଲକ୍ ୱାନ୍ର, ୟୁନିଟ୍ ୱାନ୍ର ବ୍ଲକ୍ ୱାନ୍ର ଚର୍ଯ୍ୟାପଦ ବା ଦୋହା ବିଷୟରେ ଆଲୋଚନା କରିଥିଲେ ଏବଂ ଆମେ ପ୍ରାକ୍ ସାରଳା ସାହିତ୍ୟର ସାମାଜିକ ପୃଷ୍ଠଭୂମି ବିଷୟରେ ହିଁ ଆଲୋଚନା କରୁଛେ। ମୋର ପୂର୍ବ କ୍ଲାସ୍ରେ ମୁଁ ବୌଦ୍ଧ ଧର୍ମର ଯେଉଁ ପ୍ରାଥମିକ ଅବସ୍ଥା, ଚର୍ଯ୍ୟାପଦ ବା ଦୋହା ର କଥା କହିଥିଲି, ଯାହାକୁ ଆମେ ଅଭିଲେଖ ସାହିତ୍ୟ ବା ତାଳପତ୍ର ସାହିତ୍ୟର ପ୍ରାଥମିକ ରୂପ ଭାବରେ, ଓଡ଼ିଆ ଭାଷାର ପ୍ରାଥମିକ ରୂପ ଭାବରେ ଗ୍ରହଣ କରିଥାଉ। ତେବେ ଆଜି ଆମେ ଟିକେ ଟିକେ ଆଲୋଚନା କରିଦେବା ନାଥ ସାହିତ୍ୟ ଏବଂ ସାରଳା ସାହିତ୍ୟ ବିଷୟରେ। ଏହା ଆପଣମାନେ ମନେ ରଖିବେ ଯେ ଆମେ ସାମାଜିକ ପୃଷ୍ଠଭୂମି ବିଷୟରେ ହିଁ ଆଲୋଚନା କରୁଛେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ସାଂସ୍କୃତିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି, ଧାର୍ମିକ ପୃଷ୍ଠଭୂମି ଇତ୍ୟାଦି ମଧ୍ୟ ଆଲୋଚନା କରିବା। ଏବଂ ବ୍ଲକ୍ 2 ଯେତେବେଳେ ଆମେ ଯିବା, ଏମ୍ଏ ଓଡ଼ିର ସେକେଣ୍ଡ ବହିଟା, ସେତେବେଳେ ଏହା ବିଷୟରେ ପୁଣି ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଓଡ଼ିଆ ସାହିତ୍ୟର ଅନ୍ୟ ଏକ ପ୍ରାଚୀନ ବିଭାବ ହେଉଛି ନାଥ ସାହିତ୍ୟ। ବୌଦ୍ଧଗାନ ବା ଚର୍ଯ୍ୟାର ପରବର୍ତ୍ତୀ ସାହିତ୍ୟକୁ ଆମେ ନାଥ ସାହିତ୍ୟ ବୋଲି କହୁ। ଏବଂ ଯେମିତି ଚର୍ଯ୍ୟାପଦ ବା ଦୋହାରେ ବୌଦ୍ଧଙ୍କର ଗୀତ ଥିଲା ବା ବୌଦ୍ଧ ଗାନ ଥିଲା ବା ଦୋହା ଥିଲା, ଯାହାକୁ 84 ଜଣ ସିଦ୍ଧାଚାର୍ଯ୍ୟ ଲେଖିଥିଲେ ବୋଲି ଆମେ ଆଲୋଚନା କରିଥିଲେ ଏବଂ ସେହି ସମୟର ସାମାଜିକ ପୃଷ୍ଠଭୂମି ମଧ୍ୟ ଆଲୋଚନା କରିଥିଲେ, ସେହିପରି ନାଥ ସାହିତ୍ୟ ଶୈବପନ୍ଥୀମାନଙ୍କ ଦ୍ୱାରା ବା ନାଥ ଯୋଗୀମାନଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି। ଓଡ଼ିଶାରେ ଯେତେବେଳେ ଭୌମକର ଶାସନ ଥିଲା, ସେତେବେଳେ ବୌଦ୍ଧ ଧର୍ମ ଏବଂ ଶୈବ ଧର୍ମ ଦୁଇଟାର ଏକା ସାଙ୍ଗରେ ଆଦର ଥିଲା। କିଛି ଜଣ ବୌଦ୍ଧ ଧର୍ମ ବା ଚର୍ଯ୍ୟାପଦ ବା ଦୋହାର କଥା ଲେଖୁଥିଲେ, ପ୍ରାର୍ଥନା କରୁଥିଲେ, ପୂଜା କରୁଥିଲେ। ଆମେ ଯଦି ଯିବା ରାଣୀପୁର ଝରିଆଲ, ଯେଉଁଟା ରାଜା ଇନ୍ଦ୍ରଭୂତି ଏବଂ ତାଙ୍କର ଭଉଣୀ ଲକ୍ଷ୍ମୀଙ୍କରାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି, ଓଡ଼ିଶାର ବହୁତ ଜାଗାରେ ଅଛି ଚର୍ଯ୍ୟାପଦ ଓ ଦୋହାର ବା ମନ୍ଦିର ଗୁଡ଼ିକର ଏବେ ପ୍ରତ୍ନତତ୍ତ୍ୱବିତ୍ ମାନେ ଯେଉଁଟାକୁ ଆବିଷ୍କାର କରୁଛନ୍ତି, ବହୁତ ଗୁଡ଼ିଏ ଜାଗାରେ ତାହାର ପ୍ରମାଣ ରହିଛି। ସେମିତି ନାଥ ସାହିତ୍ୟ ବା ଶୈବ ସାହିତ୍ୟର ମଧ୍ୟ ପୁନରୁଦ୍ଧାର ହେଇଛି ଏବଂ ସେମାନଙ୍କ ଦ୍ୱାରା ପ୍ରତିଷ୍ଠିତ, ଭୌମକର ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ, ତାଙ୍କ ରାଣୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ବହୁତ ମନ୍ଦିର ମଧ୍ୟ ଆବିଷ୍କୃତ ହେଇଛି। ତେବେ ଭାରତର ବିଭିନ୍ନ ପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ନାଥ ସମ୍ପ୍ରଦାୟ ବହୁ ପ୍ରାଚୀନ କାଳରୁ ଦେଖିବାକୁ ମିଳେ। ଓଡ଼ିଶାରେ ନାଥ ସମ୍ପ୍ରଦାୟର 12 ଗୋଟି ମଠ ରହିଛି। ଏମାନଙ୍କ ଜନ୍ମ, ଅନ୍ତ୍ୟେଷ୍ଟିକ୍ରିୟା, ଆଚାର ବିଚାର, ବେଶଭୂଷା, ରୀତିନୀତି ଆଦିରେ ବହୁ ପାର୍ଥକ୍ୟ ଦେଖାଯାଏ। ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟରେ 84 ନାଥ ସିଦ୍ଧାଚାର୍ଯ୍ୟଙ୍କ ବିବରଣୀ ଜଣାଯାଏ। ଏହି ସିଦ୍ଧାଚାର୍ଯ୍ୟଙ୍କର ବିସ୍ତୃତ ବିବରଣୀ ଗୋରେଖ ସଂହିତା, ଅମରକୋଷ ଗୀତା, ସାରଳା ମହାଭାରତ, ହେତୁ ଉଦୟ ଭାଗବତ, ପରଚେ ଗୀତା, ଅଷ୍ଟାଙ୍ଗ ଯୋଗ ଧାରଣା, ସପ୍ତାଙ୍ଗ ଯୋଗ, ରୁଦ୍ର ସିଦ୍ଧାନିଧି, ଗୋବିନ୍ଦ ଚନ୍ଦ୍ର ଭଳି ବହୁ ଗ୍ରନ୍ଥରେ ଦେଖିବାକୁ ମିଳେ। ତେବେ ଆପଣମାନେ ମନେ ରଖିବେ ଯେ ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ହେଉଛି ବା ହଁ, ପ୍ରମୁଖ ଗ୍ରନ୍ଥ ହେଉଛି ଗୋରେଖ ସଂହିତା। ଏବଂ ସେଇ ଅନୁସାରେ, ଗୋରେଖ ସଂହିତା ଅନୁସାରେ ଗୋରେଖନାଥ ହେଉଛନ୍ତି ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ। ସେ ହେଉଛନ୍ତି ସିଦ୍ଧାଚାର୍ଯ୍ୟ ମୀନାନାଥ ବା ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ। ଏହି କ୍ରମରେ ନାଥ ସମ୍ପ୍ରଦାୟର ପ୍ରମୁଖ ପ୍ରଚାରକ ଭାବେ ମୀନନାଥ, ଗୋରଖନାଥ, ବିନ୍ଦୁନାଥ, ଛାୟାନାଥ, ସତ୍ୟନାଥ, ଜଳନ୍ଧରୀନାଥ, କାହ୍ନୁପାଦ, ଭର୍ତ୍ତୃହରିନାଥ, ଚୌରାଙ୍ଗୀନାଥ, ବିରୂପାକ୍ଷନାଥ, ମଲ୍ଲିକାନାଥ ଇତ୍ୟାଦି ଙ୍କ ସାହିତ୍ୟ ଏବେ ବି ଜନମାନସରେ ପ୍ରିୟ। ତେବେ ତାନ୍ତ୍ରିକ ବୌଦ୍ଧ ଧର୍ମର ଲୋକପ୍ରିୟତା ହ୍ରାସ ପାଇବା ପରେ ହିଁ ନାଥ ଉପାସନାରେ ପରିବର୍ତ୍ତିତ ହେଇଯାଇଥିଲା। ଏହାର ଆରାଧ୍ୟ ଦେବତା ହେଲେ ସଂସାର ତ୍ୟାଗୀ ପ୍ରଭୁ ପଶୁପତିନାଥ ବା ଶିବ। ଗଙ୍ଗବଂଶୀୟ ଶାସକୀୟ ସ୍ଥିରତା ଓ ସର୍ବଭାରତୀୟ ସ୍ତରରେ ଧାର୍ମିକ ଉଦାରତା ପ୍ରୋତ୍ସାହନର ଦୃଷ୍ଟାନ୍ତ ପାଲଟିଥିବା ଓଡ଼ିଶାର ସମାଜ ଜୀବନ ଥିଲା ମୁଖ୍ୟତଃ ଧର୍ମଭିତ୍ତିକ। ନବମ ଦଶମ ଶତାବ୍ଦୀ ବେଳକୁ ବୌଦ୍ଧ ସହଜ ଯାନର ଉଦାର ଧର୍ମତତ୍ତ୍ୱକୁ ଉପଯୁକ୍ତ ଗୁରୁଙ୍କ ବଦଳରେ କେତେକ ଧର୍ମ ପ୍ରଚାରକଙ୍କ ଠାରୁ ଗ୍ରହଣ କରିବା ଫଳରେ ଏହାର ମୌଳିକ ତତ୍ତ୍ୱକୁ ସାଧାରଣ ଲୋକ ବୁଝିପାରି ନଥିଲେ। ତାପରେ ଆଉ ଗୋଟେ କଥା ହେଉଛି, ବୌଦ୍ଧ ସହଜ ଯାନରେ କିଛିଟା ଭ୍ରଷ୍ଟାଚାର ବା ବ୍ୟଭିଚାର ମଧ୍ୟ ପ୍ରବେଶ କରିଯାଇଥିଲା। ତେଣୁ ବୌଦ୍ଧ ଧର୍ମଠାରୁ ସାଧାରଣ ଲୋକଙ୍କୁ ଦୂରେଇ ରଖିବା ପାଇଁ ଏଇ ଯେଉଁ ସୁଚିନ୍ତିତ ଗୋଟେ ନାଥ ଧର୍ମର ଯେଉଁମାନେ ସଂସ୍ଥାପକ ଥିଲେ, ସେମାନେ ହିଁ, ସେଇ ଶୈବପନ୍ଥୀମାନେ ହିଁ ବହୁତ ଲୋକପ୍ରିୟ କରିପାରିଥିଲେ। ଶରୀରରେ ବିଭୂତି ଧାରଣ କରି ତତ୍କାଳୀନ ସାମାଜିକ ବିଧି ବ୍ୟବସ୍ଥାକୁ, ମାନେ ଗୋଟେ ଦେହ ସାରା ବିଭୂତି ବୋଳିବା ସେତେବେଳେ ସମାଜରେ ଗୋଟେ ବ୍ୟବସ୍ଥା ଥିଲା। ଏହି ବିଭୂତି ମନ୍ତ୍ର ଗୋରଖନାଥ ରଚନା କରିଛନ୍ତି, ଯେଉଁ ମନ୍ତ୍ରଟି ଆପଣଙ୍କର ବହିରେ ଦେଇଛି, ଆପଣ ଦେଖିଦେବେ। ଓଡ଼ିଶା ହେଉଛି ମତ୍ସ୍ୟ ପ୍ରଧାନ ଦେଶ। ସାଧାରଣ ବ୍ୟକ୍ତିଙ୍କ ପ୍ରିୟ ଖାଦ୍ୟ ହେଉଛି ମାଛ। ତେଣୁ ନାଥ ଯୋଗୀମାନେ ମାଛ ଖାଇଥାନ୍ତି। କିନ୍ତୁ ଗୁରୁ ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟରୁ ଜନ୍ମ ହୋଇଥିବାରୁ ଯୋଗୀ ମଠର ପ୍ରଧାନ ପ୍ରଧାନ ମହାନ୍ତମାନେ ସାଧାରଣତଃ ଆମିଷ ଗ୍ରହଣ କରନ୍ତି ନାହିଁ। ଓଡ଼ିଶାର ନାଥଯୋଗୀଙ୍କର ବିଭିନ୍ନ ବ୍ରତ ଉପାସନା ବିଧି ମଧ୍ୟ ରହିଛି। ତେବେ ନାଥ ଧର୍ମର ଏଇ ଯେଉଁ ସାମାଜିକ ପୃଷ୍ଠଭୂମି ପରେ ଆମେ ଆସିବା ସାରଳା ସାହିତ୍ୟ ବା ଶାକ୍ତ ସାହିତ୍ୟର ସାମାଜିକ ପୃଷ୍ଠଭୂମିକୁ। ଯେମିତିକି ମୁଁ ପୂର୍ବରୁ କହିଲି ଯେ ବୌଦ୍ଧ ସହଜଯାନର ଏଇ ଯେଉଁ ଗୋଟେ ବ୍ୟଭିଚାର ପଶିଯାଇଥିଲା, ଏମିତିକି ନାଥଧର୍ମୀମାନଙ୍କର ମଧ୍ୟ କିଛି ବ୍ୟଭିଚାର ପଶିଯାଇଥିଲା। ତେଣୁ ସାରଳାଙ୍କର ଶାକ୍ତ ସାହିତ୍ୟର ପ୍ରଧାନ ଉତ୍ସ ଭାବରେ ସାରଳାଙ୍କ ମହାଭାରତକୁ ଧରାଯାଏ। ସାରଳା ଦାସଙ୍କର ମହାଭାରତ ହେଉଛି ବୌଦ୍ଧ ତନ୍ତ୍ରଯାନର ପରିପନ୍ଥୀ ବା ତାକୁ ବିରୋଧ କରି ଗୋଟେ ସାହିତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଭାଷା ସାହିତ୍ୟର ଏରୁଣ୍ଡି ବନ୍ଧ ବୋଲି ଯଦି ଆମେ କାହାକୁ ବୁଝୁ, ତାହେଲେ ସାରଳା ସାହିତ୍ୟକୁ ହିଁ ବୁଝୁ। ତେବେ କେହି କେହି ସାହିତ୍ୟିକ ଗୋପୀନାଥ ମହାନ୍ତିକୁ ନବମ ଦଶମ ଶତାବ୍ଦୀ କହିଥିଲା ବେଳେ ଅନ୍ୟାନ୍ୟ କେହି କୌଣସି ସାହିତ୍ୟ ଯେତେ ଦୂର ସମ୍ଭବ ସେ ଲେଖିଲେ ଯେ ଲାଗୁଛି ଏଇଟା ନବମ ଦଶମ, ସେ ସାରଳା ଝଙ୍କଡ଼ରେ ନଥିଲେ, ସେ ଥିଲେ ପୁରୀରେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କିନ୍ତୁ କହିଲେ ଯେ ସାରଳା ପଞ୍ଚଦଶ ଶତାବ୍ଦୀର। ତେଣୁ ଆମେ ଯଦି ଭାବିବା ଯେ ସମାଲୋଚନା ଗୋଟେ ବିଚାର ମାର୍ଗ, କଳ୍ପନା ମାର୍ଗ ନୁହେଁ। ତେଣୁ ସାରଳାଙ୍କ ସାହିତ୍ୟ ପ୍ରାୟ ଚତୁର୍ଦ୍ଦଶ ଶତାବ୍ଦୀ କପିଳେନ୍ଦ୍ର ଦେବଙ୍କ ଶାସନ ସମୟରୁ 1435 1476 ଭାବରେ ଆମେ ଗ୍ରହଣ କରିନେଇଛୁ। ଏଇ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀ ବେଳକୁ, ଯେହେତୁ ସୂର୍ଯ୍ୟବଂଶର ପ୍ରଥମ ମହାରାଜା କପିଳେନ୍ଦ୍ର ଦେବଙ୍କ ଶାସନ ସମୟ ହେଉଛି 1436ରୁ 1400 ପ୍ରାୟ 76 66, ସେଇ ସମୟ ମଧ୍ୟରେ ସାରଳାଙ୍କ ମହାଭାରତ ରଚିତ ହୋଇଥିବା ମନେ କରାଯାଏ। କାରଣ ସାରଳାଙ୍କ ମହାଭାରତର ବହୁତ ଜାଗାରେ କପିଳେନ୍ଦ୍ର ବୋଲନ୍ତେ ସାରଳା ଦାସ ଯେ ଏହି କପିଳେଶ୍ୱରଙ୍କୁ ଉଲ୍ଲେଖ କରିଛନ୍ତି, ତାହା ମନେ କରାଯାଏ। ସାରଳା ଦାସଙ୍କର ମହାଭାରତରେ କେବଳ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳିବା କଥା ଯାକେ ଅଛି ଓ ଇନ୍ଦ୍ରଦ୍ୟୁମ୍ନଙ୍କ ଦେଉଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଶ୍ରୀମୂର୍ତ୍ତିମାନ ବିଜେ କରିବା କଥା ଲେଖା ଅଛି। କିନ୍ତୁ ଅନଙ୍ଗ ଭୀମ ଦେଉଳ ତୋଳିବା ଗଢ଼ିବା କଥା କିମ୍ବା ଦେଉଳର କାରୁକାର୍ଯ୍ୟ କଥା କିଛି ହେଲେ ଲେଖାଯାଏନି। ତେବେ ମୁଁ ଏଇଠି ଆପଣଙ୍କୁ କହି ରଖି ବହୁତ ବହୁତ ଖୁସିର ବିଷୟ ଯେ ଭାରତର ଏକ ଗୌରବ ହେଉଛନ୍ତି ମହାକବି ଦାସ ଶ୍ରୀ ସାରଳା ଦାସ, ଯାହାକୁ ଆମେ ଆଦି କବି ବୋଲିକିରି ମଧ୍ୟ ଗ୍ରହଣ କରିନେଇଛୁ। ସେ ଜଣେ ବିସ୍ମୟକର ଆବିର୍ଭାବ। କୃଷକ ପୁଅ ସାରଳା ଦାସ, ମାଟିର ମହାକବି, ସେ ଏଡ଼େ ବଡ଼ ଗୋଟିଏ କଳାର କୋଣାର୍କ ଗଢ଼ି ଦେଇଗଲେ, ଅବିଶ୍ୱାସନୀୟ। କାରଣ ସେ ଯେ ମହାଭାରତ ରଚନା କରିଛନ୍ତି, ସେଥିରେ ତାଙ୍କର ମୌଳିକତା ଫୁଟି ଉଠିଛି। ସେ ଜମା ବି ମୂଳ ସଂସ୍କୃତ ମହାଭାରତର ସମ୍ପୂର୍ଣ୍ଣ ଅନୁବାଦ କରିନାହାନ୍ତି, ବରଂ ଅନୁଶୀଳନ କରିଛନ୍ତି। ସାରଳାଙ୍କ ମହାଭାରତରେ ପ୍ରତ୍ୟେକ ଚରିତ୍ର ହିଁ ଓଡ଼ିଶାର, ତାଙ୍କର ଭୌଗୋଳିକ ଯାହା ବି ବର୍ଣ୍ଣନା ରହିଛି, ତାଙ୍କର ଯୁଧିଷ୍ଠିର ଠାରୁ ଭୀମ, ନକୁଳ, ସହଦେବ, ସୈରେନ୍ଦ୍ରୀ, ଦ୍ରୌପଦୀ ସମସ୍ତେ ଓଡ଼ିଶାର। ତାଙ୍କର ଯାଜପୁରର ଝିଅ ସିଂଘାଣୀକୁ ବି ଯୁଧିଷ୍ଠିର ବାହା ହେଇଛନ୍ତି। ଓଡ଼ିଶାର ନଦ ନଦୀ, ପାହାଡ଼ ପର୍ବତ, ଗିରି କନ୍ଦରରେ ବର୍ଣ୍ଣିତ ହୋଇଛି ସାରଳାଙ୍କର ମହାଭାରତ। ମୂଳ ମହାଭାରତର କୌଣସି ପ୍ରକାରର ଛାୟାରେ ଲିଖିତ ଥିଲେ ମଧ୍ୟ, କାହାଣୀଟି ଗୋଟେ କଙ୍କାଳ ରୂପେ ଥିଲେ ମଧ୍ୟ, ଏଥିରେ ସିଏ ନିଜର ଯେଉଁ କଳ୍ପନା ପ୍ରସୂତ ଚିନ୍ତାଧାରା ତାକୁ ହିଁ ପ୍ରତିପାଦନ କରିଛନ୍ତି। ଅତ୍ୟନ୍ତ ଅତ୍ୟନ୍ତ ମାନେ ଏଇ ଯେଉଁ ଲକ୍ଷ୍ୟର ଶ୍ଲୋକ ଲେଖାଯାଇଛି, ଆପଣ ପଢ଼ିବେ ଯେ ସାରଳାଙ୍କ ସାହିତ୍ୟ ହେଉଛି ସଂସ୍କୃତ ମୁକ୍ତ ସାଧାରଣ ଜନତାର ସାହିତ୍ୟ। ତାଙ୍କ ସାହିତ୍ୟରୁ ଯାହା ଜଣାପଡ଼େ, ସାରଳାଙ୍କ ସମୟ ଥିଲା ଦୁଇଟି ଭାବଧାରାର ସମୟ। ପ୍ରଥମତଃ ମହାଭାରତୀୟ କାବ୍ୟ ପରମ୍ପରା, ଦ୍ୱିତୀୟଟି ହେଉଛି ଲୌକିକ ପରମ୍ପରା। ନୃତତ୍ତ୍ୱବିତମାନେ ସାହିତ୍ୟର ନୃତାତ୍ତ୍ୱିକ ସମାଜତତ୍ତ୍ୱବିତମାନେ ସାହିତ୍ୟର ସାମାଜିକ ତତ୍ତ୍ୱ ବିଶ୍ଳେଷଣ କରି ଏ ଦୁଇଟି ଧାରା ବିଷୟରେ ମତ ଦେଇଛନ୍ତି। ଗ୍ରୀକ୍ ସାହିତ୍ୟର ପୁରଭାଗରେ ଯେପରି ହୋମର, ଇଂରାଜୀ ସାହିତ୍ୟର ପ୍ରାରମ୍ଭରେ ଚସରଙ୍କ ନାମ ସର୍ବାଗ୍ରେ ଉଚ୍ଚାରିତ, ସେହିପରି ଓଡ଼ିଆ ସାହିତ୍ୟର ବିକାଶ କାଳରେ ସାରଳାଙ୍କ ନାମ ହିଁ ସ୍ମରଣୀୟ।
ଚସର ଯେପରି ଇଂରାଜୀ ସାହିତ୍ୟକୁ ଫରାସୀ ଭାଷା ଓ ସାହିତ୍ୟର ନିର୍ଭରଶୀଳତାରୁ ମୁକ୍ତ କରି ସ୍ୱକୀୟତାରେ ସମ୍ପୂର୍ଣ୍ଣ ଭିତ୍ତି ଉପରେ ପ୍ରତିଷ୍ଠିତ କରିଥିଲେ, ସାରଳା ଦାସଙ୍କର ଓଡ଼ିଆ ସାହିତ୍ୟକୁ ମଧ୍ୟ ଅବଦାନ ତାହା। କାରଣ ସେତେବେଳେ ଯେଉଁ ସଂସ୍କୃତର ପ୍ରାବଲ୍ୟ ଥିଲା, ସେଥିରୁ ଓଡ଼ିଆ ଲୋକମାନଙ୍କର ନିଜର ଭାଷାର ଗୋଟିଏ ପ୍ରାଥମିକ ସାହିତ୍ୟ ଭାବରେ ସାରଳା ଦାସ, ଅବଶ୍ୟ ପ୍ରାକୃତ ଭାଷାରେ ସେ ଲେଖିଛନ୍ତି, ମହାଭାରତ ରଚନା କରିଥିଲେ। ଏବଂ ସଂସ୍କୃତି ପରମ୍ପରା କେବଳ ସେ ପୁରାଣ ରଚନା କରିନାହାନ୍ତି, ଏଥିରେ ସେ ଓଡ଼ିଆମାନଙ୍କର ସଭ୍ୟତା, ସଂସ୍କୃତି, ପରମ୍ପରା, ଧର୍ମ, ଦର୍ଶନ, ରାଜନୀତି, ଚାଲି ଚଳନି ସବୁ କିଛିକୁ ସେ ରୂପ ଦେଇଛନ୍ତି। ଉତ୍କଳୀୟତାର ଜାତୀୟବାଦର ସେ ହେଉଛନ୍ତି, ଯେଉଁ ଜାତୀୟତାବାଦର କଥା ଆଜି ଆମେ କହୁଛେ, ନ୍ୟାସନାଲ୍ ଇଣ୍ଟିଗ୍ରେସନର କଥା କହୁଛେ, ସେ ହେଉଛନ୍ତି ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ବିନ୍ଧାଣୀ ଉଦ୍ଗାତା। ତାଙ୍କର ଯାଦୁକରୀ ଲେଖନୀରେ ଏ ରାଜ୍ୟର ସବୁକିଛି ଫୁଟି ଉଠୁଛି। ଯେମିତି ମୁଁ ଆପଣଙ୍କୁ କହିଲି, ନଦ, ନଦୀ, ବନ, ପର୍ବତ, ତୀର୍ଥ, ମନ୍ଦିର, ମୂର୍ତ୍ତିକା, ପାଷାଣ, ଖାଇବା ପିଇବା ସବୁ କଥା, ତତ୍କାଳୀନ ସମାଜର ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ ଥିଲା, ସବୁଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି। ତେବେ ବୌଦ୍ଧ ସହଜଯାନମାନଙ୍କର ଯେଉଁ ଉଦାର ଧର୍ମନୀତି, ଧର୍ମ ନାମରେ ଯେଉଁ ନୀତିହୀନତାର ବାଡ଼ମ୍ବରୀ ପ୍ରଦର୍ଶନୀ ଯେଉଁ ସମାଜକୁ ଅନ୍ତଃସାରହୀନ କରିଦେଇଥିଲା, ତାର ଗୋଟିଏ ପ୍ରତିବାଦ ଭାବରେ ବିପ୍ଳବୀ କବି ସାରଳା ଦାସ ମହାଭାରତ ରଚନା କରିଥିଲେ। ତାଙ୍କୁ ତାଙ୍କର ଚରିତ୍ରର ଚିତ୍ରଶାଳା କୁହାଯାଉଥିବା ସାରଳା ମହାଭାରତର ପ୍ରତ୍ୟେକ ଚରିତ୍ର ଭିତରେ, ଅନେକ ଚରିତ୍ର ଭିତରେ ସେ ଧାର୍ମିକ ଉଦାରବାଦୀ ନ ହେବା ପାଇଁ ତାଙ୍କ ଚାରିତ୍ରିକ ବିଶୃଙ୍ଖଳା ଗୁଡ଼ିକ ଦେଖାଇ ଦେଇ ଯାଇଛନ୍ତି ଏବଂ ତାହାରି ମାଧ୍ୟମରେ ସେ ସମାଜକୁ ମଧ୍ୟ କିଛି ଶିକ୍ଷା ଦେବାକୁ ଚେଷ୍ଟା କରିଛନ୍ତି। ସାରଳା ଦାସ ତାଙ୍କ ରଚିତ ମହାଭାରତରେ ଯେଉଁ ସବୁ ସମାଜ ଚିତ୍ର ପ୍ରଦାନ କରିଛନ୍ତି, ତହିଁରୁ ତାଙ୍କର ସମାଜ ଦର୍ଶନର ଆଭାସ ଗୁଡ଼ିକ ମିଳିଥାଏ। କୃଷି ଏବଂ ଗୋପାଳନ ରାଜ୍ୟ ହେଉଛି ଅର୍ଥନୀତିର ମେରୁଦଣ୍ଡ। ତେଣୁ ଏଇ ଦୁଇଟିର ବିକାଶ ପାଇଁ ରାଷ୍ଟ୍ରର ଗୁରୁ ଦାୟିତ୍ୱ ରହିଛି। ଏହି ଗୁରୁ ଦାୟିତ୍ୱକୁ ରାଷ୍ଟ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ରାଷ୍ଟ୍ର ଚିନ୍ତା କରିବା ଉଚିତ। ତେଣୁ ସାରଳା ଦାସ ତାଙ୍କର ମହାଭାରତ ମାଧ୍ୟମରେ ଏହା ମଧ୍ୟ ଦେଖାଇ ଦେଇ ଯାଇଛନ୍ତି। ସାରଳାଙ୍କ ମହାଭାରତରେ ତାନ୍ତ୍ରିକ ଯୌନ ବ୍ୟଭିଚାର ସହିତ ସ୍ୱକୀୟା ଶୁଚିନିଷ୍ଠ ସଂଯମ ଜୀବନଯାପନ ଶୈଳୀ ସର୍ବତ୍ର ଦେଖିବାକୁ ମିଳେ। ସାରଳା ମହାଭାରତରେ ଏ ପ୍ରକାର ରଚନାର ସାହିତ୍ୟିକ ମୂଲ୍ୟ କ'ଣ ଅଛି, କିଏ କହିପାରିବ? କିନ୍ତୁ ସାମାଜିକ ମୂଲ୍ୟ ବହୁତ କିଛି ଅଛି। ସେଦିନ ସମାଜରେ ସ୍ତମ୍ଭନ, ମୋହନ, ମାରଣ, ତାରଣ, ବଶୀକରଣ, ଉଚ୍ଚାଟନ ପ୍ରଭୃତି ତାନ୍ତ୍ରିକ ବିଦ୍ୟା ଯେପରି ପ୍ରଚଳିତ ଥିଲା, ପୁଣି ରୋଗ ବ୍ୟାଧି ଆରମ୍ଭ ହେଲେ ତାହାର ପ୍ରଶମନ ପାଇଁ ଗ୍ରାମ ଦେବତୀଙ୍କଠାରେ ମେଷ ଛାଗ ବଳି ଦିଆଯାଉଥିଲା, ତାହା ମଧ୍ୟ ସାରଳାଙ୍କର ମହାଭାରତର ବହୁ ସ୍ଥାନରେ ବର୍ଣ୍ଣିତ। ଭୂତ ପ୍ରତିକ୍ରିୟା ଅର୍ଥାତ୍ ଗୁଣିଆମାନେ କିଳିବା, ବାନ୍ଧିବା, ସେମାନଙ୍କୁ ନିଜ ବଶରେ ରଖି ସେମାନଙ୍କ ଦ୍ୱାରା ଅଦ୍ଭୁତ କ୍ରିୟା କରାଇବାର ଗାରୁଡ଼ି ବିଦ୍ୟା, ପୁଣି ମନ୍ତ୍ର ବଳରେ ଘା ଝାଡ଼ିବା, ବିଷ ଝାଡ଼ିବା ବହୁ ଆଚାର ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ଓଡ଼ିଶାର ଜନମାନସରେ ପ୍ରଚଳିତ, ଏପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ, ଏବେ ବି ଆମେମାନେ ସେଇ ଓଷାବ୍ରତ କରୁଛେ, ତୁଳସୀ ପୂଜା, ନବଜାତ ଶିଶୁର ଜନ୍ମରୁ ଷଷ୍ଠ ଦିବସର ଷଷ୍ଠୀ ଦୋଷୀ ପୂଜା, ଆକା ମା ବଇ ସ୍ନାନ, ଚକୁଳିଆ ପଣ୍ଡା, ସାମୁଦ୍ରିକ ବିଦ୍ୟା, ରାତିରେ ସାପର ନାଁ ନ ଧରିବା ପାଇଁ ନିଷେଧାଜ୍ଞା ଇତ୍ୟାଦି ସାରଳାଙ୍କର ମହାଭାରତର ଫୁଟି ଉଠିଛି, ଯାହା ସାରଳା ମହାଭାରତ ଓଡ଼ିଆ ସମାଜର ଏକ ବିଚିତ୍ର ବିଶ୍ୱକୋଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତ କୁହାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ତା ମାନେ ସାରଳାଙ୍କ ମହାଭାରତରେ ଯାହା ନାହିଁ, ତାହା ମଧ୍ୟ ଆମ ଭାରତ ବର୍ଷରେ ନାହିଁ। ସାମାଜିକ, ରାଜନୈତିକ, ଅର୍ଥନୈତିକ, ଯୁଦ୍ଧନୀତି ଯାହା କିଛି ସାରଳା ବର୍ଣ୍ଣନା କରିଛନ୍ତି, ତାହାକୁ ଏପର୍ଯ୍ୟନ୍ତ କେହି ମଧ୍ୟ ଅତିକ୍ରମ କରି ଯାଇପାରି ନାହାନ୍ତି। ତାହେଲେ ଆଜି ଆପଣମାନଙ୍କର ବ୍ଲକ୍ 2ର ଏଇ ଯେଉଁ ପ୍ରଥମ ଏକକଟି ମୁଁ ଆଲୋଚନା ସାରିଲି। ଆପଣମାନଙ୍କ ପାଖରେ ଯଦି ବହି ପହଞ୍ଚି ଯାଇଥିବ କିମ୍ବା କିଛି ପ୍ରଶ୍ନ ଥିବ, ଆପଣମାନେ ନିଶ୍ଚିତ ଭାବରେ ପଚାରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବହୁତ ମୋତେ ଭଲ ପାଉଛନ୍ତି, ବହୁତ ପ୍ରଶ୍ନ ଲେଖୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆପଣ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ ଯେ ଆମ ଓଡ଼ିଆ ଭାଷା ସାହିତ୍ୟର ମେରୁଦଣ୍ଡ ରୂପେ ଯେହେତୁ ସାରଳାଙ୍କ ସାହିତ୍ୟକୁ ଆମେ ଗ୍ରହଣ କରି ନେଇଛୁ, ତାକୁ ଆମେ ଟିକେ ସମୟ କରି ନିଶ୍ଚିତ ଭାବରେ ପଢ଼ିବା। ତାହେଲେ ଆଜି ପାଇଁ ଏଇଠି ରହୁଛି।
ଯାହା ଆପଣଙ୍କ ଭିତରେ ପ୍ରଶ୍ନ ଉଠିବ, ମୋତେ ପଚାରିବେ। ଆଗାମୀ କ୍ଲାସ୍ରେ ଆମେ ଦ୍ୱିତୀୟ ଏକକଟି ଆଲୋଚନା କରିବା, ଯାହା ଏହିସବୁ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ବିଷୟରେ ଆଲୋକପାତ କରିବ। ଆଜି ତାହେଲେ ରହୁଛି, ନମସ୍କାର।